କମନୱେଲଥ୍ ଗେମ୍ସ 2026ରେ କମିବ ଭାରତର ମେଡାଲ ସଂଖ୍ୟା। ଗୋଟିଏ ନୁହେଁ କି ଦୁଇଟି ନୁହେଁ, କମିଯିବ 30ରୁ ଅଧିକ ମେଡାଲ। ଚଳିତ କମନୱେଲଥ୍ ଗେମ୍ସରେ ନାହିଁ wrestling, badminton, table tennis, hockey ଭଳି ଏକାଧିକ ଇଭେଣ୍ଟ। 2022 କମନୱେଲଥ୍ ଗେମ୍ସରେ ଭାରତ ଜିତିଥିଲା 61ଟି ମେଡାଲ। 2026 କମନୱେଲଥ୍ ଗେମ୍ସରେ କେତେ ରହିବ ଭାରତର ମେଡାଲ ସଂଖ୍ୟା? କମନୱେଲଥ୍ ଗେମ୍ସ 2026 ପାଇଁ ପ୍ରସ୍ତୁତ ଭାରତ। ଚଳିତ ବର୍ଷ ଗ୍ଲାସଗୋରେ ଆୟୋଜିତ ହେବାକୁ ଥିବା ଏହି ପ୍ରତିଯୋଗିତାରେ 126 ଜଣ ଭାରତୀୟ ଆଥଲେଟ୍ ଅଂଶଗ୍ରହଣ କରିବେ। ତେବେ ଚଳିତ କମନୱେଲଥ୍ ଗେମ୍ସରେ କମିବ ଭାରତର ମେଡାଲ ସଂଖ୍ୟା। କାରଣ ଚଳିତ କମନୱେଲଥ୍ ଗେମ୍ସରେ ଭାରତ ମେଡାଲ ଆଣୁଥିବା କିଛି ଖେଳକୁ ପ୍ରତିଯୋଗିତାରୁ ବାଦ୍ ଦିଆଯାଇଛି। ଫଳରେ ପଦକ ସଂଖ୍ୟା ଉପରେ ଏହାର ବଡ଼ ପ୍ରଭାବ ପଡ଼ିବ ବୋଲି ଆଶଙ୍କା ରହିଛି। ଗ୍ଲାସଗୋ କମନୱେଲଥ୍ ଗେମ୍ସ 2026ରେ ଭାରତ ଆଠଟି ଖେଳରେ ନିଜର ଦାବିଦାରୀ ଉପସ୍ଥାପନା କରିବ। ସର୍ବାଧିକ ଆଥଲେଟ୍ ଆଥଲେଟିକ୍ସରେ ଅଂଶଗ୍ରହଣ କରୁଥିବା ବେଳେ ବକ୍ସିଂ, ଭାରୋତ୍ତୋଳନ, ସୁଇମିଂ, ସାଇକ୍ଲିଂ, ଜୁଡୋ, ଜିମ୍ନାଷ୍ଟିକ୍ ଓ ଲନ୍ ବଲ୍ସରେ ଭାରତୀୟ ଖେଳାଳି ଅଂଶଗ୍ରହଣ କରିବେ। ତେବେ ଚଳିତ କମନୱେଲଥ୍ ଗେମ୍ସରେ ନାହିଁ wrestling, badminton, table tennis, hockey, cricket, squash ଭଳି ଏକାଧିକ ଖେଳ, ଯେଉଁଥିରେ ଭାରତ ପୂର୍ବରୁ ନିୟମିତ ଭାବେ ପଦକ ଜିତି ଆସୁଥିଲା। 2022 ବର୍ମିଂହମ୍ କମନୱେଲଥ୍ ଗେମ୍ସରେ କେବଳ ଏହି ବାଦ୍ ପଡ଼ିଥିବା ଖେଳଗୁଡ଼ିକରୁ ଭାରତ ମୋଟ 30ଟି ପଦକ ଜିତିଥିଲା। 2022 କମନୱେଲଥ୍ ଗେମ୍ସରେ ଭାରତ ରେସଲିଂରୁ 12ଟି, ଟେବୁଲ ଟେନିସ୍ରୁ 7, ବ୍ୟାଡମିଣ୍ଟନରୁ 6, ହକିରୁ 2, କ୍ରିକେଟରୁ ଗୋଟିଏ ଏବଂ ସ୍କ୍ୱାସ୍ରୁ ଦୁଇଟି ପଦକ ଜିତିଥିଲା। ଏହି ସବୁ ଖେଳ ଚଳିତ କମନୱେଲଥ୍ ଗେମ୍ସରୁ ବାଦ୍ ପଡ଼ିଥିବା ବେଳେ ଭାରତର ପଦକ ସଂଖ୍ୟା ମଧ୍ୟ କମିପାରେ। ତେବେ କମ୍ ସଂଖ୍ୟକ ଖେଳ ଓ ସୀମିତ ପଦକ ସୁଯୋଗ ସତ୍ତ୍ୱେ ଭାରତୀୟ ଦଳ ନିଜର ସର୍ବୋତ୍ତମ ପ୍ରଦର୍ଶନ ଦେବାକୁ ପ୍ରସ୍ତୁତ। ଏବେ ଦେଖିବାକୁ ବାକି ରହିଲା, ଗ୍ଲାସଗୋ କମନୱେଲଥ୍ ଗେମ୍ସ 2026ରେ ଭାରତୀୟ ଖେଳାଳି କେତୋଟି ପଦକ ଜିତୁଛନ୍ତି। Bureau report, Nandi live.